ଏ ସେ ଡାହାଣ ପଟଟା ଭାଇ କ'ଣ ଅପରେସନ୍ ହେଇଥିଲା?
ହଁ।
କୋଉ ପଟ ଅପରେସନଟା କୋଉ ପଟେ ହେଇଥିଲା?
ବାଁ ପଟଟା ହେଇଥିଲା।
ଗୋଟେ କ୍ୟାନ୍ସର ବାହାରିଥିଲା, ଅପରେସନ୍ ହେଇଥିଲା। ତାପରେ କ'ଣ କେମିତି ଏପଟ ସେପଟ?
ତାପରେ ଡାହାଣ ପଟଟା ଇନଫେକ୍ସନ୍ ହେଇଗଲା, ପୁଣି ହେଲା ଆଉ ସେ ଡାହାଣ ପଟ।
ଏବେ କଥା କହିପାରୁନାହାନ୍ତି? ଛାତିରେ ଅପରେସନ୍ ହେଇଛି?
ମାଂସ ଆସିକି ପଡ଼ିଲା ଏଇଠି।
ହଁ, ଆଉ ଏମିତି କେମିତି କଥାବାର୍ତ୍ତା କେମିତି କରୁଛନ୍ତି କ'ଣ?
କଥାବାର୍ତ୍ତା କଷ୍ଟ ହେଉଛି, କଥାବାର୍ତ୍ତା ହୋଇପାରୁନି।
ଏ ଅପରେସନ୍ ଡାକ୍ତର କ'ଣ କହୁଛନ୍ତି ପୁଣି ଏପଟ ଅପରେସନ୍?
ଏଠି ଏମିତି।
ଗ୍ୟାରେଣ୍ଟି ଦେଉନାହାନ୍ତି କିଛି?
ଗ୍ୟାରେଣ୍ଟି।
ହେଲ୍ପ ଇଣ୍ଡିଆ ଫୋନ୍ ନମ୍ବର ମୁଁ ଫେସବୁକ୍ରୁ ପାଇଥିଲି। ଫେସବୁକ୍ରୁ ପାଇକି ଫୋନ୍ କଲି। ସେ ଆସିକି ମୋତେ ଯାହା ହଉ ଫୋନ୍ କରୁ କରୁ ସାଙ୍ଗେ ସାଙ୍ଗେ ସେ ଆସିକି ମୋ ପାଖରେ ଠିଆ ହେଇଛନ୍ତି। ଏଇ ରୋଗିଣା ସ୍ୱାମୀଙ୍କ ମାନେ କିଛିଟା ତ ମୋର ଉପକୃତ ହେଇପାରୁଛି ମୁଁ ପାଖରେ ଠିଆ ହେଇଥିବାରୁ।
ଅସୁବିଧା ତ ଦେଖୁଛ, ଆଉ କ'ଣ? ସାନ ପୁଅ ଚାଲିଗଲା ଆକ୍ସିଡେଣ୍ଟରେ, ବଡ଼ ଏଇଠି କ୍ୟାନ୍ସର ରୋଗୀ। ମୋର ବର୍ତ୍ତମାନ ମୋର ଅବସ୍ଥା ଦେଖୁଛ, ମୁଁ ବି ରୋଗୀ, ଡାଇବେଟିସ୍, BP। ଛୋଟ ଛୋଟ ଛୁଆ ଦୁଇଟା, ମୁଁ କେମିତି କ'ଣ କରିକି ତାଙ୍କୁ କେମିତି ପାଳିବି? ମୋର ବି କିଛି ଘର ଦ୍ୱାର ଖାଲି ଘର ଖଣ୍ଡିଏ ଅଛି, ବିଲ ବାଡ଼ି କିଛି ନାହିଁ। ଆଉ ମୋର ବି ରାତି ବେଳାକୁ ଗୋଟେ ଚିନ୍ତା ପଡ଼ିଯାଉଛି କେମିତି ମାନେ ଖାଇବି, କ'ଣ ସେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଯାଉଥିଲା, କୁଆଡ଼େ ଯାଉଥିଲା ଗାଡ଼ି।
ସାନପୁର ସାନପୁର କ'ଣ ହେଇଥିଲା? ଅବିକା କେମିତି ଚଳୁଛନ୍ତି କେମିତି ଏବେ?
ଏମିତି ଚଳୁଛି ଆଉ କ'ଣ, ଧାର ଉଧାର ଆଡ଼ୁ ତାଡ଼ୁ ଦୁନିଆ ପଇସା ବାକି ହେଇଗଲାଣି ସବୁ ଏଇ ମାଗୁଛନ୍ତି। କ'ଣ କରିବି ଆଉ? ତାଙ୍କୁ ଟାଇମ୍ ଦେଉଛି, କୁଆଡ଼େ କ'ଣ କରିବି, କେମିତି କ'ଣ କରିବି, ଏମିତି ହେଇକି ଚାଲିଛି। ଆଉ ମୋର ବି କିଛି ନାହିଁ, ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। କୁଆଡ଼େ ଆସିବା ଗୋଟେ 5 ପଇସା ନାହିଁ। ସାନ ବୁଢ଼ୀ ରୋଜଗାର କଥା, ସିଏ ବି ହଠାତ୍ ଚାଲିଲା। ବଡ଼ ଟିକେ ଏମିତି ହେଲା, ସିଏ 4-5 ହଜାର ହେଲାଣି, ବର୍ଷେ ହେଲାଣି ଜାଣୁଛି ବସିଛି, ଅପରେସନ୍ ହେଲା ଦିନଠୁ। କେମିତି ମୁଁ ଚଳିବି କେମିତି?
ଦୁଃଖ କରନ୍ତୁନି, ଆଖି କାହିଁ କାନ୍ଦୁଛନ୍ତି? କିଛି ଦୁଃଖ କରନ୍ତୁନି।
କ'ଣ କାନ୍ଦି କାନ୍ଦି କାନ୍ଦିବାକୁ ଭଗବାନ କଲେ ଆଉ 24 ଘଣ୍ଟା ରାତି ଲୁହ ହଉଛି, ଆଉ କାନ୍ଦିବିନି କ'ଣ କରିବି କହୁନ? କାନ୍ଦିବାକୁ ଭଗବାନ କରିଦେଲେ, ବୋଲେ ତୁ ବସି କାନ୍ଦେ। ଛୋଟ ଛୋଟ ହେଇଥିଲେ ମୁଁ କେତେ କଷ୍ଟରେ ସେମାନଙ୍କୁ ପାଳିଛି, ତିନିଟା ଛୁଆକୁ। ସୁଖ ଦେଇକିନା ଆଉ ସହିପାରିବି ଭଗବାନ, ଦୁଃଖ ଦେଇଦେଲେ ମୋତେ। କ'ଣ କରିବି? କ'ଣ କରିବି ଆଉ?
ମେଣ୍ଢା ପୁଅ ଆପଣ ପାଖରେ ପାରିଲା, ଆପଣ କେମିତି ସହ୍ୟ କରୁଛନ୍ତି ତାକୁ ପୁଣି ହୃଦୟକୁ ପଥର କରି?
କଣ କରିବି? କେତେ କଷ୍ଟ ହଉଛି ମୁଁ ଜାଣୁଛି, କାହାକୁ କହିବି ଗୁଡ଼ା? କଣ କହିବି କହୁନ? କାହାକୁ କହିବି କଥା? କିଏ ଶୁଣିବ ମୋ କଥା? କେହି ଶୁଣିବା ବି ନାହିଁ।
ଦୁଃଖ କରନ୍ତୁନି ମାଉସୀ, ଦୁଃଖ କରନ୍ତୁନି।
କ'ଣ ପାଇଲି ମୋ ଜୀବନରେ କହିଲ? ମୁଁ ମୋ ଜୀବନରେ କ'ଣ ପାଇଲି? କ'ଣ ପାଇଲି? ପାକୁ ଦେଖିଲି ଗଲା। ଇଏ ପିଲା ଟିକେ ଏଡ଼ିକି ଏଡ଼ିକି ହେଇଛି, ଇଏ ବି ଆଗ ବୋପାକୁ ହରେଇ ଦେଲେ। ସେ ସାନ ପୁଅଟି ପୁଅ, ସିଏ ବି ତା ବୋପାକୁ ହରେଇ ଦେଲା। ସେ କ'ଣ ଜାଣୁଛି? ତା ବୋପାକୁ ନଉଛନ୍ତି ସ୍ୱର୍ଗ ଦ୍ୱାର, ସିଏ ହସୁଛି। ସେ କ'ଣ ଜାଣୁଛି ବାବା କ'ଣ, ମୋ ଦୁନିଆ କ'ଣ, ମୁଁ କେମିତି କ'ଣ କରିବି? ମୁଁ ଖାଲି ତା କଥା ଭାବୁଛି, ଆ ଛୁଆ କଥା ଭାବୁଛି, କେମିତି ମାନେ କ'ଣ କରିବି ମୁଁ?
ଆପଣ ଭାଙ୍ଗି ପଡ଼ିଲେଣି ମନ ଭାଙ୍ଗି
ଭାଙ୍ଗି ପଡ଼ିଲିଣି, ଆଉ ମୋର ଆଉ ଧୈର୍ଯ୍ୟ ବି ନାହିଁ। ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି, କିନ୍ତୁ ପୁରା ଭାଙ୍ଗି ପଡ଼ିଲି। ସାନ ଗଲା, ମୁଁ ପୁରା ଭାଙ୍ଗି ପଡ଼ିଲି, କାରଣ ସିଏ ଥିଲା ମୋର ଆଶାବାଡ଼ି, ସବୁ କିଛି ଘରର।
ସାନ ପୁଅ?
ହଁ, ମେରୁଦଣ୍ଡ। ସିଏ ସବୁ ଭଲ ମନ୍ଦ ବୁଝା ବୁଝା ସବୁ କରେ। ସିଏ ଗଲା, ମୋର ପୁରା ଅଙ୍ଗ ପଡ଼ିଗଲା ଗୋଟେ। ମୋର ଆଉ କିଛି, ମୁଁ ବଞ୍ଚିଛି, କିନ୍ତୁ ବଞ୍ଚିଛି, ଚାଲୁଛି, ଖାଉଛି, ପିଉଛି, ସବୁ କରୁଛି, କିନ୍ତୁ ମୋର ବଳ ନାହିଁ। ମୁଁ ଚାଲୁଛି ଆଉ କ'ଣ? ଚାଲୁ, ତାକୁ ଡାକି ଯାହା ସିଏ କରିବ, ମୁଁ ଆଉ କ'ଣ କରିବି? ମୋ ହାତରେ କିଛି ନାହିଁ।
ଅସୁବିଧା ମାନେ କ'ଣ, ଏଇ ଅପରେସନ୍ ହେଇକିରି ଘରେ ବସିଛନ୍ତି, କିଛି ପଇସା ପତ୍ର ନାହିଁ, ହଇରାଣ। ଲୋକଙ୍କଠୁ ଦୁନିଆ ବାକି କରିକି ଅପରେସନ୍ କଲି, ସୁଝିବାକୁ ଲୋକ ଏଇନା ହଇରାଣ ହେଉଛନ୍ତି। ବର୍ଷେ ଦେଢ଼ ବର୍ଷ ହେଲାଣି ସମ୍ଭାଳିଲେଣି, ଆଉ କେଉଁଠୁ କେତେ ସମ୍ଭାଳିବେ? ଲୋକ ପଇସା ମାଗୁଛନ୍ତି, ମେଡ଼ିସିନ ପତ୍ର ଖାଇବାକୁ ହଇରାଣ।
ଚଳୁଛନ୍ତି କେମିତି କ'ଣ?
କ'ଣ ଆଉ ଚଳିବୁ ସେମିତି, ଯାହା ଶାଶୁ ଆଣିକି ଥୋଉଛନ୍ତି ଖାଉଛୁ, ଆଉ କ'ଣ କରିବୁ?
ଏ ଅପରେସନ୍ ଆପଣଙ୍କର କବି କୋଉ ଚିକିତ୍ସା କୋଉଠି ଚାଲିଛି ଆପଣଙ୍କର?
ଚିକିତ୍ସା ଏବେ ସମରେ ଚାଲିଛି। ସେଇ ସାର୍ ଅପରେସନ୍ କରିଥିଲେ।
ମାସକୁ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି?
ମାସକୁ ନିହାତି ଟଙ୍କା 4000 ପରେ ଖର୍ଚ୍ଚ ହେଉଛି।
ମେଡ଼ିସିନ ପାଇଁ?
ହଁ।
ଅପରେସନ୍ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଅପରେସନ୍ ପ୍ରାୟ 5 ଲକ୍ଷ ଖର୍ଚ୍ଚ ହେଇଛି।
5 ଲକ୍ଷ। ଭାଇ ଅବିକା ବେପାର ପତ୍ର କ'ଣ କରୁଛନ୍ତି ଆଉ?
କିଛି ନାହିଁ।